ବହୁତ ଲୋକଙ୍କୁ କଲରା ଭଲ ଲାଗିନଥାଏ, କାରଣ ସେ ଖାଇବାକୁ ପିତା ହେଇଥାଏ। ଖାସ୍ ସେଇମାନଙ୍କ ପାଇଁ ମୁଁ ଆଜି କଲରାର ଗୋଟେ ରେସିପି ନେଇକି ଆସିଛି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ଆଉ ବିଲକୁଲ ପିତା ଲାଗିନଥାଏ। ଆପଣ ତାକୁ ଭାତ, ରୁଟି, ପରଠା, ପୁରୀ ସବୁଥିରେ ବଢ଼ିଆରେ ଖାଇପାରିବେ ଆଉ ଛୋଟରୁ ବଡ଼ ଯାଏ ସମସ୍ତେ ତାକୁ ଖାଇବାକୁ ଭଲ ପାଇବେ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। କଲରାର ଏହି ନୂଆ ରେସିପିଟି ବନାଇବା ପାଇଁ ସବୁଠାରୁ ପ୍ରଥମେ ମୁଁ ମିଡ଼ିୟମ୍ ସାଇଜ୍ର କିଛି କଲରା ନେଇଛି ଏବଂ ତାକୁ 2-3 ଥର ଭଲରେ ଧୋଇ ନେଇଛି। ତାପରେ ଯେଉଁ କଲରାର ଉପରେ ଯେଉଁ ଏମିତି ଖାବଡାବରିଆ ହେଇକି ଯେଉଁ ପାର୍ଟ ଗୁଡ଼ାକ ଅଛି, ତାକୁ ଆମେ ପିଲରରେ ବାହାର କରିନେବା। କେବଳ ଚେଷ୍ଟା କରିବା ସେଇଗୁଡ଼ିକ ବାହାର କରିବା ଆଉ ପୁରା ପତଳା ଭାବରେ। ଦେଖନ୍ତୁ କେତେ ଭଲରେ ହେଇଯାଉଛି, ସେଇ ପାର୍ଟଟାକୁ ଆମେ ବାହାର କରିନେଉଛେ। ଦେଖନ୍ତୁ, ମୁଁ ବାହାର କରିନେଲି। ତାପରେ ଆମେ କ'ଣ କରିବା? କଲରାର ଦୁଇ ପଟ ସାଇଡ଼କୁ, ତା ମୁଣ୍ଡି ଦୁଇ ପଟକୁ ଆମେ କାଟି ନେବା। ତାପରେ ତା ମଝିରେ ଏମିତି ଆମେ ଟିକେ କାଟି ନେବା, ଯେମିତି ତା ଭିତରେ ଯେଉଁ ମଞ୍ଜି ଗୁଡ଼ାକ ଅଛି ଯେମିତି ବାହାରିଯିବ। ଠିକ୍ ଯେମିତି ଆମେ ଗୋଟା କଲରା କରେ, ତା ଭିତରେ ଆମେ ଦେଇକି ପୁର ଦେଇକି ସେଇ ଟାଇପ୍ର କାଟି ନେବା। ପୁରା ଦିଫାଳ କରିବାନି, ଗୋଟେ ପଟୁଟାକୁ କାଟି ନେବା ଏବଂ ତାର ମଞ୍ଜି ଗୁଡ଼ିକ ବାହାର କରିନେବା। ସେମ୍ ପ୍ରୋସେସ୍ରେ ମୁଁ ସବୁ କଲରା ଗୁଡ଼ିକୁ କାଟି ନେଇଛି ଏବଂ ତାକୁ ଲୁଣ ପାଣିରେ ଗୋଟେ ପାଣି ନେଇକି ସେଥିରେ ଗୋଟେ ଚାମଚରୁ ଦେଢ଼ ଚାମଚ ଲୁଣ ଦେଇକି ସେଥିରେ କଲରା ଗୁଡ଼ା ମିନିମମ୍ 15 ମିନିଟ୍ରୁ ଅଧଘଣ୍ଟେ ତାକୁ ବତୁରେଇକି ରଖିଦେବା, ଯାହାଫଳରେ କଲରାରେ ଯେଉଁ ପିତା ଅଂଶଟା ଥିବ ସେଇଟା ହେଉଛି ପଳେଇଯିବ। ତାପରେ ଇଏ ରହିଲା ଯେଉଁ ଚୋପା ଗୁଡ଼ିକ ଆଉ ତାର ଯେଉଁ ମଞ୍ଜି ଗୁଡ଼ିକ ଥିଲା, ବଡ଼ ବଡ଼ ମଞ୍ଜି ଗୁଡ଼ାକ ମୁଁ ବାହାର କରିଦେଇଛି। ଆପଣ ଚାହିଁଲେ ମଞ୍ଜି ଗୁଡ଼ା ବି ନେଇପାରିବେ। ସେଥିରେ ମୁଁ ଟିକେ ଲୁଣ ଦେଇ ଦେଇକି ତାକୁ ମଧ୍ୟ 5-10 ମିନିଟ୍ ରଖିନେବି। ଗ୍ୟାସ୍କୁ ଅନ୍ କରି କଢ଼େଇରେ କିଛି ପାଣି ନେଇଯାଇଛି। ପାଖାପାଖି ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ସେଥିରେ ମୁଁ 2ଟା ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି 4 ଖଣ୍ଡ କରି ନେଇଛି, ଗୋଟେ ଶୁଖିଲା ଲଙ୍କା, ଆପଣ ଚାହିଁଲେ ଲଙ୍କାର ପରିମାଣ କମ୍ କିମ୍ବା ବେଶୀ କରିପାରିବେ, ଆଉ କିଛି ବାଦାମ ମଞ୍ଜି ନେଇଛି। ବାଦାମ ମଞ୍ଜି ନେଲେ ଆମର ଟେଷ୍ଟ ବହୁତ ଭଲ ହେଇଥାଏ, ଆମର ଗ୍ରେଭିଟା ବହଳିଆ ହେଇଥାଏ ଏବଂ ଟିକେ କ୍ରିମ୍ ଟାଇପ୍ର ଲାଗିଥାଏ। ତେଣୁ ବାଦାମ ମଞ୍ଜିଟା ନେବେ। ଆପଣଙ୍କୁ ଯଦି ବାଦାମ ମଞ୍ଜି ଭଲ ଲାଗୁନି, ବାଦାମ ମଞ୍ଜି ବଦଳରେ ଆପଣ ରାଶି ନେଇପାରିବେ। ଗୋଟେ ଟେବୁଲ୍ ସ୍ପୁନ୍ ଗୋଟା ଧନିଆ। ଗୋଟା ଧନିଆ ନେଲେ ଆମର ଟେଷ୍ଟ ବହୁତ ଭଲ ଆସିବ। ଏବଂ ଅଳ୍ପ ଟିକେ ଲୁଣ ନେଇଯିବା ଏବଂ ତାକୁ ସିଝେଇବା ଯେତେବେଳେ ଯାଏ ଆମର ଟମାଟୋରୁ ଚୋପା ଛାଡ଼ି ଯାଇନି। ଦେଖନ୍ତୁ, ସବୁ ଭଲରେ ସିଝିଗଲାଣି, କାରଣ ଟମାଟୋର ଚୋପା ଫାଟି ଯାଇଛି। ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ଅଫ୍ କରିଦେବା ଏବଂ ସବୁକୁ ଭଲରେ ଥଣ୍ଡା ହେବାକୁ ଛାଡ଼ିଦେବା ଏବଂ ଟମାଟୋରୁ ଚୋପା ଛଡ଼େଇ ସବୁର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଯେଉଁ ଚୋପା ଗୁଡ଼ାକ ରଖିଥିଲେ, ଦେଖନ୍ତୁ ସେଥିରୁ କେତେ ପାଣି ବାହାରିଛି, କାରଣ ଆମେ ସେଥିରେ ଲୁଣରେ ଆମେ ତାକୁ ଗୋଳେଇକି ରଖିନେଇଥିଲେ। ତାପରେ ତାକୁ କ'ଣ କରିବା? 2-3 ଥର ତାକୁ ଭଲରେ ଧୋଇ ନେବା। ଧୋଇ ନେଲେ ସବୁ ପିତା ଅଂଶ ଏଥିରୁ ଛାଡ଼ିଯିବ। ଦେଖନ୍ତୁ ତଳେ କେତେ ଗ୍ରୀନ୍ ଗ୍ରୀନ୍ ପାଣି ବାହାରୁଛି। ସେଥିରେ ପୁର ଦେବା ପାଇଁ ତାର ପୁର ବନେଇବା। ସେଥିପାଇଁ ମୁଁ ଗ୍ୟାସ୍କୁ ଅନ୍ କରି କଢ଼େଇ ବସାଇ ଦେଇଛି ଏବଂ ଏଥିରେ ଅଳ୍ପ ଟିକେ ସୋରିଷ ତେଲ ନେଇକି ତେଲକୁ ଭଲରେ ଗରମ ହେବାକୁ ଦେଇଦେଇଛି। ତାପରେ ଜିରା ଟିକେ ନେଇକି ତାକୁ ଭଲରେ ଫୁଟେଇ ଦେବା। ଭଲରେ ଫୁଟିଗଲାଣି। ଏବେ ସେଥିରେ ମୁଁ 2 ଚାମଚ ବେସନ ପକାଇ ଦେଉଛି ଏବଂ ବେସନକୁ ଆମେ ଭଲରେ ଭାଜି ନେବା, ଯେମିତି ବେସନର କଞ୍ଚା ସ୍ମେଲ୍ ପଳେଇବ। ଦେଖନ୍ତୁ, ବେସନ ଆମର ଭଲରେ ଭାଜି ହେଇଗଲାଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ଜିରା ପାଉଡ଼ର ପାଇଁ half spoon Kashmiri red chilli powder, ହଳଦୀ ପାଉଡ଼ର, ସ୍ପୁନ୍ ଆମଚୁର ପାଉଡ଼ର ନେଇଛି। ଆପଣ ଆମଚୁର ପାଉଡ଼ର ସିଓର ନେବେ, ଏଥିରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର ନାହିଁ, ତା ବଦଳରେ ଆପଣ ତେନ୍ତୁଳି ୟୁଜ୍ କରିପାରିବେ। ଏବଂ ସବୁ ମସଲାକୁ ଆମେ ବେସନ ସହିତ ଟିକେ ଭାଜି ନେବା। ଶୁଖିଲା ମସଲାରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିକି ଭାଜିବା, ଯାହାଦ୍ୱାରା ଆମର ମସଲା ପୋଡ଼ିଯିବନି। ଦେଖନ୍ତୁ, ମସଲା ଆମର ଭଲରେ ଭାଜି ହେଇଗଲାଣି। ତାପରେ ଆମେ ଯେଉଁ ରଖିଥିଲେ କଲରାର ଚୋପା ଆଉ ତା ମଞ୍ଜି, ତାକୁ ନେଇଯିବା। ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ନେଇକି ସେଥିରେ ନେଇଯାଉଛି। ପିଆଜର ପରିମାଣ ଟିକେ ଅଧିକ ନେବେ, ଯାହାଦ୍ୱାରା କି ଆମେ ସେ କଲରା ଭିତରେ ପୁର ଦେଲେ ତା'ର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବଂ ସବୁକୁ ଟିକେ ଆମେ ଭଲରେ ମସଲାରେ ମିଶାଇକି ଭାଜି ନେବା। ଭିତରେ ଦେବା ପାଇଁ ଆମର ପୁର ବନା ହେଉଛି। ଏପଟେ ଆମେ ଯେଉଁ ରଖିଥିଲେ, ସିଝେଇକି ସବୁ ରଖିଥିଲେ, ସେଗୁଡ଼ା ଅଳ୍ପ ଟିକେ ଟିକେ ଥଣ୍ଡା ହେଇଗଲାଣି। ଏବେ ଟମାଟର ଚୋପାକୁ ମୁଁ ବାହାର କରିନେଉଛି। ଏଥିରେ 5-6 କୋଲା ରସୁଣ ନେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆମର ପୁର ବି ବନିକି ରେଡ଼ି ହେଇଗଲାଣି କଲରା ଭିତରେ ଦେବା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ସବୁ କଲରା ଗୁଡ଼ିକ ମୁଁ ଲୁଣରୁ ଛାଣି ଆଣିଛି। କଲରା ଗୁଡ଼ିକ ଟିକେ ଟିକେ ସଫ୍ଟ ହେଇଯାଇଛି। ତା ଭିତରେ ଆମେ ଯେଉଁ ପୁର ବନେଇଥିଲେ, ତାକୁ ଆମେ କଲରା ଭିତରେ ଭର୍ତ୍ତି କରିଦେବା। ସବୁ କଲରାକୁ ସେଇ ସେମ୍ ପ୍ରୋସେସ୍ରେ ତା ଭିତରେ ଆମେ ପୁରକୁ ରଖିନେବା। ସବୁ କଲରାକୁ ମୁଁ ସେମିତି ବନେଇ ନେଇଛି ଆଉ ଏତିକି ମୋର ପୁର ବନିଯାଇଛି। ତାକୁ ଆମେ ଏଇଥିରେ ଗ୍ରେଭିରେ ଆମେ ୟୁଜ୍ କରିନେବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ଦେଇଛି ଏବଂ ସେଥିରେ କିଛି ସୋରିଷ ତେଲ ନେଇଯାଇଛି। ତେଲ ଆମର ଭଲରେ ଗରମ ହେଇଗଲାଣି। ଆପଣ ସୋରିଷ ତେଲ ବଦଳରେ ଯେକୌଣସି ତେଲ ନେଲେ ଚଳିବ, କିନ୍ତୁ ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଆମେ ଯେଉଁ କଲରା ଗୁଡ଼ିକୁ ସେଥିରେ ନେଇଯିବା ଏବଂ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଆର ପଟିକୁ ଲେଉଟେଇ ନେଉଛି।
କଲରା ଆମର କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ ସବୁ କଲରା ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଛାଣିଲା ପରେ ମୋର ଏତିକି ତେଲ ବଞ୍ଚିଯାଇଛି, ସେଇ ତେଲରେ ଆମେ ଗ୍ରେଭି ବନେଇ ନେବା। ଗ୍ରେଭି ବନେଇବା ପାଇଁ ମୁଁ ଏଠାରେ ଫାଷ୍ଟ କିଛି ଗୋଟା ଜିରା ନେଇଯାଉଛି, ତାକୁ ଭଲରେ ଫୁଟିବାକୁ ଛାଡ଼ିଦେବି। ଟିକେ ଗୋଟା ସୋରିଷ ମଧ୍ୟ ନେଇଯାଉଛି। ଦୁଇଟାକ ଜିରା ଆଉ ସୋରିଷ ୟୁଜ୍ କଲେ ଆମର ତା'ର ଗ୍ରେଭିର ଟେଷ୍ଟ ବହୁତ ଭଲ ଆସିଥାଏ ଏବଂ ସୋରିଷକୁ ମଧ୍ୟ ଟିକିଏ ଫୁଟିବାକୁ ଛାଡ଼ିଦେବି। ଉଭୟ ଜିରା ଆଉ ସୋରିଷ ଆମର ଭଲରେ ଫୁଟିଗଲାଣି। ତାପରେ ମୁଁ ଅଳ୍ପ ଟିକେ ହଳଦୀ ନେଇଯାଉଛି ଆଉ କଲର୍ ପାଇଁ ଅଳ୍ପ ଟିକେ କାଶ୍ମୀର ରେଡ଼୍ ଚିଲି ନେଇଯାଉଛି। ତାପରେ ହଳଦୀ ଆଉ ଚିଲି ପାଉଡ଼ରକୁ ଆମେ ଭଲରେ ଟିକେ ତେଲରେ ଭାଜିଦେବା, ଯାହାଦ୍ୱାରା କି ଆମର ତେଲର କଲର୍ ବହୁତ ବଢ଼ିଆ ହେଇଯିବ, ଯାହାଫଳରେ ଗ୍ରେଭିର କଲର୍ ମଧ୍ୟ ଆମର ବହୁତ ଭଲ ହେଇଯିବ। ଆମର କେତେ ସୁନ୍ଦର କଲର୍ ହେଇଯାଇଛି। ତାପରେ ଆମେ ଯେଉଁ ପେଷ୍ଟ କରିକି ରଖିଥିଲେ ମସଲା, ତାକୁ ଏଥିରେ ଆମେ ନେଇଯିବା ଏବଂ ତାକୁ ତେଲରେ ଭଲରେ ଆମେ ଭାଜି ନେବା। ମସଲାରୁ ତେଲ ଅଲଗା ହେଇଯିବ। ଦେଖନ୍ତୁ, ଆମର ସୁନ୍ଦର ଗ୍ରେଭି ବନିକି ପୁରା ରେଡ଼ି ହେଇଯାଇଛି। ମସଲାରୁ ତେଲ ପୁରା ଅଲଗା ହେଇଯାଇଛି। ଆମେ ଯେତିକି ଗ୍ରେଭି ରଖିବା, ସେଇ ଅନୁସାରେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଏଥିରେ ବେଶୀ ଗ୍ରେଭି ରଖିଲେ ଭଲ ଲାଗିବ ନାହିଁ। ଟିକିଏ ଜଷ୍ଟ ଜୁକୁଜୁକିଆ ଗ୍ରେଭି ହେଲେ, ଯେମିତି ଆମର କଲରାରେ ଗ୍ରେଭି ଗୁଡ଼ାକ ଟିକେ ମେଞ୍ଚେ ମେଞ୍ଚେ ହେଇକି ଲାଗିକି ରହିବ, ସେଇ ଟାଇପ୍ର ଗ୍ରେଭି ହେଲେ ବହୁତ ଭଲ ଲାଗିଥାଏ। ତେଣୁ ମୁଁ ନେଇଗଲି, ପାଣି ନେଇଗଲି। ତାପରେ ହେଉଛି ତାକୁ ଟିକେ ସମୟ ଫୁଟେଇ ଦେବି। ଗ୍ରେଭି ଆମର ଫୁଟିଗଲାଣି। ତାପରେ ଯେଉଁତକ ମସଲା ଆମର ବଳି ଯାଇଥିଲା ପୁର, ତାକୁ ଆମେ ଗ୍ରେଭିରେ ପକାଇଦେବା ଏବଂ ଗ୍ରେଭିରେ ତାକୁ ଭଲରେ ଆମେ ମିଶାଇ ନେବା। ଯେଉଁ ଗୋଟା କଲରା ଗୁଡ଼ିକ ଭାଜିକି ରଖିଥିଲେ, ତାକୁ ଆମେ ଗ୍ରେଭିରେ ନେଇଯିବା। ପକାଇବାକୁ ଭୁଲି ଯାଇଥିଲି, ତେଣୁ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି ଏବଂ ସବୁକୁ ମୁଁ ଭଲରେ ଗୋଳେଇ ନେବି। ଆମେ କଲରା ଭିତରେ ଦିଆଯାଇଥିବା ପୁରରେ ବେସନ ୟୁଜ୍ କରିଛେ, ତେଣୁ ଆମର ସେ ପୁର ଗୁଡ଼ିକୁ ବାହାରକୁ ବାହାରି ଆସିବନି। ତେଣୁ ତାକୁ ଭଲରେ ଗୋଳେଇ ନେବି ଏବଂ କଭର୍ କରିକି କିଛି ସମୟ କୁକ୍ ହେବାକୁ ଛାଡ଼ିଦେବି। ୱାଓ, ଦେଖନ୍ତୁ ଆମ ଗ୍ରେଭିର କଲର୍ କେତେ ସୁନ୍ଦର କଲର୍ ହେଇଯାଇଛି। ତାପରେ ସେଥିରେ ମୁଁ କିଛି ଗରମ ମସଲା ଆଉ ଫ୍ରେଶ୍ ଧନିଆ ପତ୍ର ପକାଇ ନେଇଛି ଏବଂ ସବୁକୁ ଭଲରେ ଗୋଳେଇ ନେବା ଏବଂ କଭର୍ କରିକି ଆଉ ଜଷ୍ଟ ଗୋଟେ ମିନିଟ୍ ତାକୁ କୁକ୍ ହେବାକୁ ଛାଡ଼ିଦେବା, ଯାହାଦ୍ୱାରା କି ଆମର ଗରମ ମସଲା ଫ୍ଲେଭର୍ ପୁରା ତରକାରୀରେ ଆସିଯିବ। ଏବେ ଦେଖନ୍ତୁ ଆମର କଲରାର ନୂଆ ରେସିପିର ଫାଇନାଲ୍ ଲୁକ୍। ଦିଶୁଛି ନା ବହୁତ ବଢ଼ିଆ କ୍ରିମି କ୍ରିମି ଦିଶୁଛି ନା? ଯେହେତୁ ଆମେ ବାଦାମର ପେଷ୍ଟ ଏଥିରେ ଦେଇଥିଲେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା ଏବଂ ସବୁକୁ ଭଲରେ ଗୋଳେଇ ନେବା ଏବଂ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଖାଇବା ପାଇଁ। ତ କଲରାର ଏଇ ନୂଆ ରେସିପିଟି ଆପଣଙ୍କର ଘରେ ବନାନ୍ତୁ, ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଯଦି ସେମାନଙ୍କୁ ଭଲ ଲାଗିଲା, ମୋ ଭିଡ଼ିଓକୁ କରିଦେବେ ଗୋଟେ ଲାଇକ୍। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।